ଏଥର ମୁହାଁମୁହିଁ ହେବେ ରାହୁଲ ମୋଦୀ। ରାହୁଲଙ୍କଠାରୁ ପରାମର୍ଶ ନେବେ ମୋଦୀ। 10 ବର୍ଷ ପରେ ସଂସଦ ବିରୋଧୀ ଦଳର ନେତା ପାଇଛି। ଇଣ୍ଡିଆ ମେଣ୍ଟ ଲୋକସଭାରେ ବିରୋଧୀ ଦଳର ନେତା ଭାବେ ରାହୁଲଙ୍କ ନାଁ ଘୋଷଣା କରିଛି। ଏବେ ରାହୁଲଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରି ସମାନ ଦରମା ସହ ସମାନ ସୁବିଧା ମଧ୍ୟ ମିଳିବ। ଏଥିସହ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ତଥା ବିରୋଧୀ ଦଳର ନେତା ମିଳିତ ଭାବେ ଅନେକ ସାମ୍ବିଧାନିକ ପଦବୀର ମୁଖ୍ୟ ଚୟନ କରିବେ। ସଂସଦରେ ବିରୋଧୀ ଦଳର ନେତାଙ୍କ କାର୍ଯ୍ୟ ହେଉଛି ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଇବା ଏବଂ ବିରୋଧୀଙ୍କ ଦୃଷ୍ଟିକୋଣ ଉପସ୍ଥାପନ କରିବା। ଏଭଳି ପରିସ୍ଥିତିରେ ପିଏମ୍ ମୋଦୀ ଏବଂ ରାହୁଲ ଗାନ୍ଧୀ କେବେ ଏଭଳି ଆଲୋଚନା କରିବେ ଏବଂ ଏକାଠି ନିଷ୍ପତ୍ତି ନେବେ, ତାହା ଦେଖିବା ଅତି ମଜାଦାର ରହିବ। ବିରୋଧୀ ଦଳର ନେତା କେନ୍ଦ୍ରମନ୍ତ୍ରୀ ଭାବରେ ସମାନ ସୁବିଧା ଏବଂ ବେତନ ପାଇଥାନ୍ତି। ଏହା ବ୍ୟତୀତ ବିରୋଧୀ ଦଳର ନେତା ମଧ୍ୟ ବିଭିନ୍ନ କମିଟିରେ ଅନ୍ତର୍ଭୁକ୍ତ ଥାନ୍ତି, ଯାହା ଦେଶର ବଡ଼ ବଡ଼ ପଦବୀର ନିଯୁକ୍ତି କରିଥାଏ। ସିବିଆଇ, ଇଡି, ସିଭିସି, ଜାତୀୟ ନିର୍ବାଚନ କମିଶନର, ଆରବିଆଇ ଗଭର୍ଣ୍ଣର ଏବଂ କେନ୍ଦ୍ରୀୟ ସୂଚନା ଆୟୋଗ ପରି ସାମ୍ବିଧାନିକ ଅନୁଷ୍ଠାନର ମୁଖ୍ୟ ଚୟନ କରନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏହି କମିଟିରେ ଅଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏକାଠି ବସି ଏହି ପଦବୀରେ କାହାକୁ ନିଯୁକ୍ତ କରାଯିବ ତାହା ସ୍ଥିର କରିବେ, ଏପରି ପରିସ୍ଥିତିରେ ଏହା ଅତି କୌତୂହଳପୂର୍ଣ୍ଣ ହେବ। ମୋଦୀ ନିଜ ଆସନରୁ ଉଠି ବିର୍ଲା ବସିଥିବା ସ୍ଥାନରେ ପହଞ୍ଚିଥିଲେ। ବିର୍ଲା ଏହା ଦେଖି ନିଜେ ମଧ୍ୟ ଆସନରୁ ଉଠି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ। ରାହୁଲଙ୍କୁ ଆସୁଥିବାର ଦେଖି ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜଣାଇବାକୁ କହିଥିଲେ। ପରେ ପ୍ରଧାନମନ୍ତ୍ରୀ ଏବଂ ରାହୁଲ ଏକାଠି ବିର୍ଲାଙ୍କୁ ବାଚସ୍ପତି ଆସନ ଯାଏ ନେଇଯାଇଥିଲେ। ଗୋଟିଏ ମଞ୍ଚରେ ମୋଦୀ ଏବଂ ରାହୁଲଙ୍କୁ ଏଭଳି ଭାବେ ଏକାଠି ଦେଖିବା ଐତିହାସିକ ଘଟଣା ବୋଲି କୁହାଯାଉଛି। ଏହା ପୂର୍ବରୁ ଦୁହେଁ କେବେ ହେଲେ ଏକାଠି ଏଭଳି ନଜର ଆସିନାହାନ୍ତି। Bureau report, prime Odisha.